ସାର୍, ମୋ ନାଁ ନିରଞ୍ଜନ କଲିଆ। ସାର୍, ଏକ ତ ଆମକୁ ଆଜ୍ଞା ପିଣ୍ଡି ଦେଲେ, ପିଣ୍ଡିରେ ଆମେ ବସିଲୁ। ପିଣ୍ଡିରେ ଆମେ ବସିବା ଅବସ୍ଥା ଆମକୁ ତାପରେ ରାସ୍ତା ଉପରେ ଲୋକ ବି ବସେଇକି ଆଜ୍ଞା ମ୍ୟୁନିସିପାଲିଟି ବାଲା ପଇସା ଆଦାୟ କରୁଛି। ଯଦି ଆପଣ ରାସ୍ତା ଉପରେ ବସେଇଲେ, ତାହେଲେ ପିଣ୍ଡି କାହିଁକି ତିଆରି କଲେ? ରାସ୍ତା ଉପରେ ଯଦି ବସେଇବାର ଥିଲା, ଆମ ଛତ୍ର ବଜାରକୁ ବନ୍ଦ କରିକି ସେଠି ପିଣ୍ଡି କାହିଁ ଏତେ କୋଟି କୋଟି ଟଙ୍କା ସାରୁଥିଲେ? ଆମ ପାଇଁ ଯଦି କିଛି ସୁବିଧା ଆପଣ ନ କରିବେ, ଆମକୁ ସେଠି କାହିଁ ବସେଇଲେ? ଆମକୁ ତ ପଛରେ ପକେଇଦେଲେ, ଆମକୁ ତ ବେପାର ହେଉନି। ଆପଣ ଆଗରେ ଲୋକ ବସେଇକି ତାଙ୍କଠୁ ବି ପଇସା ଆଦାୟ କରିକି ନେଉଛନ୍ତି। ଆଚ୍ଛା, ଆପଣ ଏଇ ଯେଉଁ ପଇସାଟା ନେଉଛନ୍ତି, ଏଇଟା କାହାକୁ? ଆପଣ ନିଜେ ଦେଖନ୍ତୁ, ଏ ରିସିପ୍ଟରେ ନା କୌଣସି ନମ୍ବର ଅଛି, ନା କୌଣସି ସାଇନ୍ ଅଛି, ନା ଆଜ୍ଞା ଆମ ପିଣ୍ଡି ନମ୍ବର ପଡ଼ୁଛି। ଏ ପଇସା ଆକ୍ଚୁଆଲି ଯାଉଛି କୁଆଡ଼େ? ଦିନକୁ 3 ଥର 4 ଥର ଆଦାୟ ହେଉଛି, କିନ୍ତୁ ସେ ପଇସାର ହିସାବ ବି ନାହିଁ। ଆଚ୍ଛା, ଆମେ ଯଦି କାହାକୁ ପଚାରିବୁ କି ଏ ପଇସା ଆକ୍ଚୁଆଲି ମ୍ୟୁନିସିପାଲିଟିକି ଯାଉଛି କି ଆଉ କେଉଁଠିକି ଯାଉଛି, ଆ ଦେହରେ କୌଣସି ଫୋନ୍ ନମ୍ବର ଅଛି ଯେ ଆମେ କାହାକୁ ଇନକ୍ୱାରି କରିପାରିବୁ? ସେତକ ବି ନାହିଁ। ତ ଆମେ ଆଜ୍ଞା ଟୋଟାଲି ଏଇଟାକୁ ବିରୋଧ କରୁଛୁ। ଆମେ ଚାହୁଁଛୁ ଆମର ଯେଉଁ 1000 ବର୍ଷର ଛତ୍ରବଜାର, 1000 ବର୍ଷର କଟକ ସହର ସାଙ୍ଗରେ ଏଇ ବଜାର, ଆମେ ଚାହୁଁଛୁ ଆମ ବଜାରକୁ ଆମକୁ ଫେରାଯାଉ, ଆମ ଭିଟାମାଟିକୁ ଆମକୁ ଦିଆଯାଉ।
ଆପଣ ଅର୍ବାନ ହାଟରେ
ଆମ ଦରକାର ନାହିଁ ଆଜ୍ଞା। ଆମେ ଏଇ ଶୀତ ଖରା ବର୍ଷା କାକର ଖାଇକି ଆମେ ଏଇଠି ବଢ଼ିଛୁ, ଆମେ ଏଇଠି ବଢ଼ିଛୁ। ଆମ ବାପ ଦାଦା ପୂର୍ବପୁରୁଷ ବି ଏଇଠୁ ଗଲେଣି। ଆମେ କିନ୍ତୁ ଚାହୁଁଛୁ ଆମେ ଏଇଠି ହିଁ ମରିବୁ। ଆମକୁ ଆଜ୍ଞା କୌଣସି ପ୍ରକାର ସୁବିଧା ଦରକାର ନାହିଁ, ଆମକୁ ଆମ ଛତ୍ର ବଜାରଟା ହିଁ ଦରକାର, ଆମ ଛତ୍ର ବଜାର ହିଁ ଦରକାର। ଆ ଦେହରେ ଆଜ୍ଞା ଛତ୍ର ବଜାର ନାଁ ଲେଖା ହେଇଛି, ଆପଣ ଦେଖନ୍ତୁ, ଆ ଦେହରେ ଛତ୍ର ବଜାର ନାଁ ଲେଖା ହେଇଛି କି? ପ୍ରତ୍ୟେକ ଦିନ 20 ଟଙ୍କା, ଆପଣ ନିଜେ ଦେଖନ୍ତୁ, ଏଥିରେ 20 ଟଙ୍କା ପଡ଼ିଛି। କିନ୍ତୁ ଦେଖନ୍ତୁ, ଆ ଦେହରେ କୌଣସି ସିଗ୍ନେଚର ବି ନାହିଁ କି ଫୋନ୍ ନମ୍ବର ବି ନାହିଁ, କିନ୍ତୁ ଛତ୍ର ବଜାର ନାଁ ବି ଆ ଦେହରେ ନାହିଁ। ଆମେ କାହାକୁ ଦେବୁ ପଇସା? କାହାକୁ ଦେଉଛୁ? ପଇସାଟା ଯାଉଛି କେଉଁ ବାଟରେ ଯାଉଛି?
ଟିକେ କହିଲେ।
ସୁକାନ୍ତ ରାଉତ।
ସୁକାନ୍ତ ବାବୁ, ଆଜି ମଧ୍ୟ ଆପଣ ଯେଉଁ ସିଏମସିର ଟିମ୍ ଆସିଥିଲେ ତାକୁ ବିରୋଧ କରିଛନ୍ତି, କ'ଣ ପ୍ରକୃତରେ ଘଟଣା କ'ଣ?
ଆଜ୍ଞା, ଯେଉଁ ପେଣ୍ଡି ପାଇଛନ୍ତି ଯେଉଁ ଲୋକ 4 ଦିନ ଏକ ବେପାର ନାହିଁ, ତାଙ୍କ ଘର ପିଲା ଉପାସ, ବୁଝିପାରିଲେ ଆଜ୍ଞା? ଯେଉଁ ପେଣ୍ଡି ଦେଲେ, ଯେଉଁ 20 ଟଙ୍କା ଲେଖା ଆଦାୟ କରୁଛନ୍ତି, ତାଙ୍କର କେଉଁ ନମ୍ବର ନାହିଁ, କାହା ଗ୍ରୁପ ନାହିଁ। ଯେଉଁ ବେଳେ ଯେଉଁ ଗରିବ ଗୁଡ଼ିଏ ପେଣ୍ଡି ପାଇଲେ, ସିଏ ପାଇଲେ ନାହିଁ। ଅନାବାଦୀ ଆସିକି ବସିକି ତାକୁ 20 ଟଙ୍କା ଆଦାୟ ହେଉଛନ୍ତି। 2 ଟାଇମ୍ 20 ଟଙ୍କା ନେଇଯାଉଛନ୍ତି। ଡେଲି 30,000 40,000 ଆଦାୟ ହେଉଛି। ପଇସା ନେଲେ କାହାକୁ ଫୋନ୍ କରିବା? ଆଜି ଗୋଟେ ଅସୁବିଧା ହେଲା କି ବାଡ଼ାବାଡ଼ି ହେଲା, କାହାକୁ ଫୋନ୍ କରିବେ? ଛୁଆ 4 ଦିନ ହେଲା ଆଜ୍ଞା ବେପାର ପତ୍ର ନାହିଁ, ତାଙ୍କ ଛୁଆ ପିଲା କାନ୍ଦୁଛନ୍ତି ସବୁ, ଗରିବ ଗରିବ। କିଛି ନାହିଁ ଆଜ୍ଞା, ମିଳିନାହିଁ।
ଆଚ୍ଛା, ଏଠି କେତେ ଟଙ୍କା ଦଉଥିଲେ ପ୍ରତିଦିନ?
ଏଠି କିଛି ନାହିଁ। ଆମ ଠାକୁର ଘରୁ 5 ଟଙ୍କା ଯାଉଥିଲା, ଠାକୁର 5 ଟଙ୍କା ଯାଉଥିଲା। ଇଏ ଆମ ବୋପା ବୁନିଆଦିରେ ଆମର ଇଏ ଛତ୍ର ବଜାର, ଏଇଟା ଆମର ଆଜ୍ଞା ଚଳୁଥିଲା। ଏଇଟା ହାଇ ରୋଡ଼ ନୁହଁ, ଏଇଟା ଗାଁ ଆମର, ଏଇଟା ଛତ୍ର ଗାଁ ରହୁଛି ହେଲେ ଗାଁ ଆମର ଏଠି ଛତ୍ର ଆଜି ନୁହଁ।
ଆପଣଙ୍କ ସଂଘ କହିଲେ ଯେ ସେଠି ଆମର ବସିବା ପାଇଁ ବ୍ୟବସ୍ଥା କରାଯାଇଛି, ସଂଘ ନିଷ୍ପତ୍ତି।
ସନ୍ତୋଷରେ 500 ପେଣ୍ଡି ହେଇଛି, ସେଠି 2000 ଲୋକ, ସେ 2000 1500 ଲୋକ କେଉଁଠି ବସିବେ ଆଜ୍ଞା? ସେ 1500 ଲୋକ ପେଣ୍ଡିରେ ନ ବସିକିରି ବାହାରେ ବସିଲେ, ଯେ ପେଣ୍ଡି ବାଜିଛନ୍ତି ସେମାନେ ଭୋକା, ବେପାର ପତ୍ର ନାହିଁ। ଗୋଦାମ ବାଲା ଦେଇଦେଲେ, ତାକୁ ତାର ବସିଲେ। ଇଏ ଯେଉଁ ନେଇଛନ୍ତି ଛୁଆ ପିଲା ଯେଉଁ ଚଳିବା ପାଇଁ, ମା ଭଉଣୀ କେମିତି ଚଳିବେ, ତାଙ୍କର ଉପାସ ଆଜ୍ଞା। ଆଜି ବଡ଼ଦାଣ୍ଡରେ ପୁରା ଲୋକ ଭିଡ଼।
କ'ଣ ବର୍ତ୍ତମାନ ଦାବି କରିବେ?
ଆମେ ଦାବି କରୁ ଏଇ ବଜାର ଏମିତି ଥାଉ, ଆମ ଛୁଆ ଚଳନ୍ତୁ। ରାସ୍ତା ସେପଟେ ଅଛି, ରାସ୍ତା ଗଲାଣ୍ଡୁ ଗୋଟିଏ ରାସ୍ତା ଥିଲା, 5 ରାସ୍ତା ଗଲା।
କିଛି ଲୋକ ଆମର ରାସ୍ତାରେ ବସିଥିଲେ ତ ସେଥିପାଇଁ ଆମେ ତାଙ୍କୁ ଉଠେଇଦେଲୁ, କାରଣ କୌଣସି ଲୋକଙ୍କୁ ଆମେ ରାସ୍ତାରେ ଅନ୍ୟ ଜାଗାରେ ବସାଯିବନି। ଅର୍ବାନ ହାଟରେ ସମସ୍ତେ ରହିବେ, ଆଉ ଯେଉଁମାନେ ତାଙ୍କର ହୋଲସେଲିଂ ତାଙ୍କ ନିଜ ନିଜ ପ୍ରେମିସେସ୍ ଭିତରେ ସେମାନେ କରିବେ।
ହୋଲସେଲିଂ ଯେଉଁମାନେ କରୁଥିଲେ ସେମାନେ ତାଙ୍କ ପ୍ରେମିସେସ୍ ଭିତରେ ଥିଲେ, ଆପଣଙ୍କର ଷ୍ଟାଫ୍ ଏନଫୋର୍ସମେଣ୍ଟ
ନାଇଁ, ଓନ୍ଲି ଯେତିକି ବାହାରେ ବସିଥିଲେ ଆମେ ତାଙ୍କୁ କରିଛୁ ଏଭିକ୍ସନ୍। ହୋଲସେଲିଂ ଯେଉଁମାନେ ତାଙ୍କ ପ୍ରେମିସେସ୍ ଭିତରେ ସେମାନେ ତାଙ୍କ ବିଜନେସ୍ କରିବେ।
ନାଇଁ, ହୋଲସେଲିଂ ଯେଉଁମାନେ କରୁଥିଲେ ତା ଭିତରେ କିନ୍ତୁ ଗୋଦାମ ଭିତରେ ଆପଣଙ୍କ
ଗୋଦାମ ଭିତରେ କୌଣସି ଲୋକ ଷ୍ଟାଫ୍ ପଶି କରିନାହାନ୍ତି।
ଆମେ ଦେଖିଛୁ କିଛି ଷ୍ଟାଫ୍ ଆପଣମାନେ ପଶିକି ତାଙ୍କର
ନାଇଁ, ଗୋଦାମ ଭିତରେ କୁହାଯାଇଥିଲା ଯେ ଗୋଦାମ ଭିତରେ ଆମେ ରିଟେଲ କାମ କରନ୍ତୁନି। ତାଙ୍କୁ ଆମେ କହିଦେଲୁ ଯେ ଆପଣ ଆପଣଙ୍କର ଗୋଦାମ ଭିତରେ ଯାହା କରୁଛନ୍ତି, ଯେମିତି ହୋଲସେଲିଂ କରିବା କଥା କରନ୍ତୁ, କିନ୍ତୁ ରାସ୍ତାରେ କାହାକୁ ରିଟେଲର ବସାନ୍ତୁ ନାହିଁ। କ୍ରିମିନାଲ ସେଥିରେ ଅଛି ଏବଂ ଯେଉଁ ଗାର୍ବେଜ୍ ମ୍ୟାନେଜମେଣ୍ଟ କରୁଛନ୍ତି, ଗାର୍ବେଜ୍ ଚାଲିଛି ଫ୍ରିକ୍ୱେଣ୍ଟଲି, କିନ୍ତୁ କେଉଁଠି ଡିସଲୋକେସନ୍ ଥିବ ଆମେ ତାକୁ ଯାଇ କରେକ୍ସନ୍ କରିବୁ। ଆମର ଏଠି କମିଟି ଯାହା ଡିସାଇଡ଼୍ କରିଥିଲା, ଆପଣ ଯଦି ମର୍ଣ୍ଣିଂ 6ଟାରୁ ରାତି 10ଟା ବସିବେ ସିଙ୍ଗିଲ୍ ଏଣ୍ଟ୍ରି, ଯଦି ଅଦର ଲୋକ କିଏ ଏଣ୍ଟ୍ରି କଲା ତାହେଲେ ଆନାଦର 20 ରୁପିଜ୍ ଦେବ। କୌଣସି ୱାନ୍ ପର୍ସନ୍ ପାଇଁ 20, not
ଗୋଟେ ପିଣ୍ଡି ପାଇଁ।
ମଲ୍ଟିପୁଲ୍ ଥର ଆସିଲେ ବି ସେ ଗୋଟେ ଲୋକ ସେଇ 20 ରୁପିଜ୍ ତାର ମର୍ଣ୍ଣିଂରେ ଯେତିକି ସେତିକି, ଆଉ ଦେଇପାରିବନି। କିନ୍ତୁ ମଲ୍ଟିପୁଲ୍ ପର୍ସନ୍ ପାଇଁ ମଲ୍ଟିପୁଲ୍।
ଆଜି ବାହାରେ କାହିଁ ସେଠି ଲୋକ ବସୁଛନ୍ତି? ଆପଣମାନେ ତ ପିଣ୍ଡି ଆଲର୍ଟ କଲେ, ଆଲର୍ଟ ପରେ ବାହାରେ କାହିଁ ଲୋକ?
ଶୁଣନ୍ତୁ, ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଏନଫୋର୍ସ ବି କରାଯାଉଛି। କିଛି କିଛି ଲୋକ ସବୁଦିନ ତ ରାତି 4ଟାରୁ ସମ୍ଭବ ହେଉନି, ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଆପଣ ସମସ୍ତେ ଭିତରେ ବସନ୍ତୁ। କିଛି ଲୋକ ଅମାନିଆ ହିସାବରେ ଆଗକୁ ଆସୁଛନ୍ତି।
ଆପଣ ସେମାନଙ୍କଠୁ ବି 20 ଟଙ୍କା ଲେଖା ଆଦାୟ କରୁଛନ୍ତି?
ସମସ୍ତଙ୍କ ଠାରୁ ଆପଣଙ୍କୁ କୁହାହେଇଛି ଭିତରେ ହିଁ ବସନ୍ତୁ।
ବାହାରେ
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି।
ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗୋଲେଇ ଏବଂ ବେତନଟି ହାଟ ଛକ।